Hello friends, welcome back to my channel. ଆଜି ମୁଁ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି ବନେଇବି, ଯେଉଁଟାକି କଖାରୁ ଫୁଲ ପିଠା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପିଟିର ପ୍ରୋସେସ୍। ତ ପ୍ରଥମେ କଖାରୁ ଫୁଲଟିକୁ ଭଲସେ ବନେଇ ନେବା। ତ ତଳ ପାର୍ଟଟା, ମିଡ଼ିଲରେ ଗୋଟେ ୟେଲୋ କଲର୍ ପାର୍ଟଟା ଥାଏ, ସେଇଟାକୁ ଆମେ ବାହାର କରିଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ମୁଁ ଏଠି 20ରୁ 25ଟି କଖାରୁ ଫୁଲ ନେଇଛି। ଆମେ ସବୁ କଖାରୁ ଫୁଲକୁ ସେମିତି ବନେଇକି ରଖିନେବା। ସବୁ ଫୁଲ ଗୁଡ଼ାକୁ ଏଠି ମୁଁ ବନେଇ ନେଇଛି। ଏବେ ତାକୁ ପ୍ରପରଲି ୱାଶ୍ କରିନେବା। ମୁଁ 250ରୁ 300 ଗ୍ରାମ ଅରୁଆ ଚାଉଳକୁ ଘଣ୍ଟାଏ ହେଲା ପାଣିରେ ବତୁରେଇକି ରଖିଥିଲି। ଏବେ ଚାଉଳରେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଶୁଖିଲା ଲଙ୍କା, 2 ଚାମଚ ଜିରା ନେଇଛି। ୟାର ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଚାଉଳ ବେଟରରେ ସେ ଯେଉଁ ଲଙ୍କା, ପିଆଜ, ଜିରା ପେଷ୍ଟ ବନେଇଥିଲି, ସେଇ ପେଷ୍ଟଟିକୁ ଦେଇ ଭଲସେ ଗୋଳେଇ ନେବା। ଏ ବେଟରଟି ବହୁତ ପତଳା ହେବନି କି ବହୁତ ବହଳିଆ ହେବନି। ଏବେ ନଡ଼ିଆ କୋରା ଦେଇ ଭଲସେ ଗୋଳେଇ ନେବା। ଏବେ ମୁଁ ସେଥିରେ 1.5 ଚାମଚ ଲୁଣ ଦେଇଦେବି ଏବଂ 2 ଚାମଚ ଚିନି ଦେଇଦେଉଛି। ଯେହେତୁ ଫୁଲଟା ଏଥିରେ ପକେଇକି ଭଜା ହେବ, ତେଣୁ ଫୁଲରେ ବି ଲୁଣ ଦରକାର, ସେଥିପାଇଁକି ଟିକେ ଅଧିକା ଲୁଣ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେବେ। ଏସବୁକୁ ଭଲସେ ମିକ୍ସ କରିନେବା। ମୁଁ ଏଠି ଗୋଟେ ଗିନାରେ 2-3 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଯେଉଁ ତେଲ ବି ନେଇପାରିବେ, ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଆଉ ତାୱାରେ ତେଲ ଗ୍ରୀସ୍ କରିବା ପାଇଁକି ମୁଁ ଗୋଟେ ଦେଶୀ ଯୁଗାଡ଼ ବନେଇଛି। ବାଇଗଣକୁ କାଟିକି ନେଇଛି। ଆପଣଙ୍କ ପାଖରେ ଯଦି ସ୍ପାଚୁଲା ଆଭେଲେବୁଲ୍ ଥିବ, ଆପଣ ସ୍ପାଚୁଲାରେ ତେଲ ଗ୍ରୀସ୍ କରିପାରିବେ। ତାୱା ଭଲସେ ତାତିଗଲା ପରେ ଭଲସେ ତେଲ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଟିକେ ଅଧିକ ତେଲ ଦେଇପାରିବେ, ମୁଁ ଟିକେ କମ୍ ତେଲରେ ବନେଇଛି। ମୁଁ ଥରକରେ ତାୱାରେ 5ଟି ଫୁଲ ପକାଇବି, ସେଥିପାଇଁ ମୁଁ 5ଟି ଫୁଲକୁ ବେଟରରେ ପକାଇ ନେଇଛି। ମୁଁ ଯେମିତି ବେଟରରେ ଫୁଲକୁ ଏପଟ ସେପଟ କରି ବୁଡ଼େଇକି ନେଇକି ତାୱାରେ ଥୋଉଛି, ଆପଣ ସେମିତି ହିଁ କରିବେ। ଆପଣ ଚାହିଁଲେ ନଡ଼ିଆ କୋରା ଜାଗାରେ ନଡ଼ିଆ ପେଷ୍ଟ କରିକି ବି ନେଇପାରିବେ, ବଟ୍ ନଡ଼ିଆ କୋରାଟା ଖାଇଲା ବେଳେ ପାଟିରେ କ୍ରଞ୍ଚି କ୍ରଞ୍ଚି ଲାଗେ, ତ ତା'ର ଟେଷ୍ଟଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନଡ଼ିଆ କୋରା ନେଇଛି। ଆପଣ ଫୁଲ ଯେତେବେଳେ ବୁଡ଼େଇକି ନେଉଛନ୍ତି, ଧ୍ୟାନ ଦେଉଥିବେ ସେଥିରେ ବେଟରରେ ନଡ଼ିଆ କୋରା ବି ତା ସହିତ ଯାଉଥିବ। ଏ ପୁରା ପ୍ରୋସେସଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଧୀରେ ଧୀରେ। ସବୁ ଫୁଲ ଦେଇ ସାରିଲା ପରେ ମୁଁ ଟିକେ ଟିକେ ନଡ଼ିଆ, ଟିକେ ଟିକେ ବେଟର ଟିକେ ଟିକେ ନେଇକି ଦେଇଦେଉଛି। ସବୁ ଫୁଲ ଗୁଡ଼ାକ ଏବେ ତଳ ସାଇଡ଼ରେ ଟିକେ ଟିକେ ହେଇଗଲାଣି। ଏବେ ତାକୁ ଅଲଟେଇ ନେବା। ସବୁ ଫୁଲ ଓଲଟେଇ ସାରିଲା ପରେ ଏବେ ଆମେ ଗୋଟେ ଚାମଚ ତେଲ ନେଇକି ତା ଚାରିପଟେ ଦେଇଦେବା, ଯେମିତି ତଳ ସାଇଡ଼ରେ ନ ଲାଗିବ। ମଝିରେ ମଝିରେ ଏପଟ ସେପଟ କରି ଓଲଟଉଥିବା। ବ୍ରାଉନ୍ କଲର୍ ହେବା ଯାକେ ଆମେ ପିଠାକୁ ଭାଜିବା।
ଟିକେ ଟିକେ ପ୍ରେସ୍ କରିନେବା। ଆମର ଏବେ 3ରୁ 4 ମିନିଟ୍ ହେଇଗଲାଣି। ପିଠା ବି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଠା ଆମର ଏବେ ଭଲସେ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏ ପିଠାଟି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।